ଦେଖନ୍ତୁ, ବର୍ତ୍ତମାନ ଯେଉଁ ହେତୁ ଆପଣଙ୍କର ଆସୁଛି, ସେମାନେ କହୁଛନ୍ତି ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଦେଲେ ସେମାନେ ଗୋଟେ ରିଲିଜିଅନ୍ ଏଗେନଷ୍ଟରେ, ଗୋଟେ ଗ୍ରୁପ୍ ଅଫ୍ ପିପୁଲ, ଆପଣଙ୍କର ସ୍ପେସିଫିକ୍ ରିଲିଜିଅନ୍ ଏଗେନଷ୍ଟରେ ହଉ, କୌଣସି ଗ୍ରୁପ୍ ଅଫ୍ ପିପୁଲ ଏଗେନଷ୍ଟରେ ହଉ, କିମ୍ବା କୌଣସି ରିଲିଜିୟସ୍ ସେଣ୍ଟିମେଣ୍ଟ କ୍ୟାରି କରୁଥିବା କୌଣସି ବି ପର୍ସନ୍ ହଉ, ଆମର ଆଇନରେ ପ୍ରୋଭିଜନ୍ ଅଛି। ଇଣ୍ଡିଆନ୍ ପେନାଲ କୋଡ୍ର 295Aରେ ପ୍ରୋଭିଜନ୍ ଅଛି। ସେଠି 3 ବର୍ଷର ଜେଲ୍ର ବି ପ୍ରୋଭିଜନ୍ ଅଛି, ଜେଲ୍ ୱିଥ୍ ଫାଇନ୍ର ବି ଅଛି, କେବଳ ଫାଇନ୍ ବି ହେଇପାରେ, ଡିସ୍କ୍ରିସନ୍ ଅଫ୍ the court. କିନ୍ତୁ 295Aରେ ସେଟା ବି ପ୍ରୋଭିଜନ୍ ଅଛି ଆଇପିସିର, 298ରେ ବି ଅଛି। ତ ଆପଣଙ୍କୁ ଜଷ୍ଟ ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ଏହା କହିବି, ସ୍ପେସିଫିକାଲି କୁହାହେଇଛି ଯେ ଆପଣଙ୍କର କୌଣସି ଆକ୍ଟ, କଣ୍ଡକ୍ଟ, ବାଇ ୱାର୍ଡ ହଉ, ବାଇ ଗେସ୍ଚର ହଉ ଅର୍ ଏନି ଅଦର we ହଉ, ଯଦି ଆପଣ ଏମିତି କିଛି ଆକ୍ଟିଭିଟି କରୁଛନ୍ତି ଯେଉଁଥିରେ କି ଆପଣଙ୍କର କୌଣସି group of religious people ହୁଅନ୍ତୁ, ଗ୍ରୁପ୍ ଅଫ୍ ପିପୁଲ ହୁଅନ୍ତୁ, କ୍ଲାସ୍ ଅଫ୍ ପିପୁଲ ହୁଅନ୍ତୁ, କିମ୍ବା ରିଲିଜିୟସ୍ ସେଣ୍ଟିମେଣ୍ଟ କ୍ୟାରି ଯଦି କିଏ କରୁଛନ୍ତି, ସେମାନେ ହର୍ଟ ହେଲେ କିମ୍ବା ସେଇ that religious ଗ୍ରୁପଙ୍କର ଆଉଟରେଜ୍ କଲେ ଆପଣଙ୍କର ତାଙ୍କର ରେପୁଟେସନ୍ ହଉ, ପ୍ରେଷ୍ଟିଜ୍ ହଉ, ତାହେଲେ ସେଠି ଆପଣଙ୍କର ପ୍ରୋସିକ୍ୟୁସନ୍ ହେଇକିରି ଆପଣଙ୍କର ଯଦି ପ୍ରୁଫ୍ ହେଲେ ଆପଣ ଗିଲ୍ଟି, 3 ବର୍ଷ ଯାଏଁ ଜେଲ୍ର ପ୍ରୋଭିଜନ୍ ଅଛି। ଆଉ ବର୍ତ୍ତମାନ ଯେଉଁ ଏଇ ଜିନିଷଟା ଘଟିଛି ହେତୁବାଦୀଙ୍କ ଇଏର, ତ ଏଠି ମୁଁ କହିବି ଯେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସିଏ ଯେଉଁ ମେସେଜଟାକୁ ପାସ୍ କରିବା ପାଇଁ ଚାହୁଁଛନ୍ତି ସୋସାଇଟିକି, ସେଠି ତାଙ୍କର ପ୍ରେଜେଣ୍ଟେସନ୍ ଆକ୍ଚୁଆଲି ଜିରୋ ମୁଁ କହିବି। କାହିଁକିନା ଯଦି ସେ ଭାବୁଛନ୍ତି କିଛି ଗୋଟେ ରାଇଟ୍ ଥିଙ୍ଗ ସେ ସୋସାଇଟିକି ପହଞ୍ଚିବା ପାଇଁ ଚାହୁଁଥିଲେ, ତାହେଲେ ପ୍ରେଜେଣ୍ଟେସନ୍ ଉପରେ ଫୋକସ୍ କରିବା ଦରକାର। ଆପଣଙ୍କର କଥାରେ ଅଛି ଯେ କହି ଜାଣିଲେ ପଚା ମାଛ ବି ଆପଣ ବିକିପାରିବେ। ଏଇ ଯୋଉ ଜିନିଷଟା ଆଗରୁ କୁହାହେଇଛି, ଏଥିପାଇଁ କୁହାହେଇଛି, ଆପଣ presentation is the most important. ଆପଣ ଗୋଟେ ଗ୍ରୁପ୍ ଅଫ୍ ପିପୁଲ ଯିଏ 100, 200, thousand of ଇୟର୍ସରୁ ଗୋଟେ ଫଲୋ କରି ଆସୁଛନ୍ତି ଗୋଟେ କଲଚରକୁ, ଗୋଟେ ଆମର କୁହାହେଲା, ଏବେ ସୁପ୍ରିମକୋର୍ଟ ବି ତାଙ୍କ ଜଜମେଣ୍ଟରେ କହିଲେ ଯେ Hinduism is a way of life, it's not a religion, is a way of life. ଆମର ଗୋଟେ ପ୍ରେସକ୍ରାଇବ୍ କରାଯାଇଛି, ଆମର ଏଇ ଗ୍ରୁପ୍ ଅଫ୍ ରିଲିଜନଟା କେମିତି ବଞ୍ଚିବ, ଗୋଟେ ଗାଇଡଲାଇନ୍ସ ଅଛି, ତାର ଡିଫରେଣ୍ଟ ରିଜନ ଅଛି। ଡିଫରେଣ୍ଟ ସାଇନ୍ସ କହିଲେ ତ ଖାଲି ସାଇନ୍ସ ନୁହେଁ, ସୋସିଆଲ ସାଇନ୍ସ ଅଛି, ପଲିଟିକାଲ ସାଇନ୍ସ ଅଛି, ଡିଫରେଣ୍ଟ ଅଫ୍ ସାଇନ୍ସ ଅଛି। ତ ଏମାନଙ୍କର ମୁଁ ଏତିକି କହିବି ଯେ presentation B one of the science, ସେଇଟାକୁ ସେମାନେ ବୋଧେ ଇଗ୍ନୋର କଲେ କିମ୍ବା ନିଜେ ହାଇଲାଇଟ୍ ହେବା ପାଇଁ। ଯୋଉ ଅଛି, ଆପଣ ମନ୍ଦିର ତୋଳିଲେ ବି ଆପଣ ନାଁ କମେଇବେ, ବାଟରେ ହଗିଲେ ବି ନାଁ କମେଇବେ। ତ ଏଠି ବୋଧେ ସେ ଅଧିକା ହାଇଲାଇଟ୍ ହେଇଯିବା ପାଇଁ କିମ୍ବା ସାମ୍ନାକୁ ଆସିଯିବା ପାଇଁ କିମ୍ବା ଗୋଟେ ଫେମସ୍ ତ ନୁହେଁ, ଇନଫେମସ୍ ହେବା ପାଇଁ, ସାମ୍ନାକୁ ଆସିବା ପାଇଁ ଯାଇ ସେ ଏମିତି କିଛି ଗୋଟେ ଆକ୍ଟିଭିଟି ହରିଡଲି କଲେ, ଯୋଉଠି ପ୍ରେଜେଣ୍ଟେସନ ଜିରୋ ରହିଲା, ଲୋକ ଆକ୍ସେପ୍ଟ କଲେନି। ଲୋକ ଆକ୍ସେପ୍ଟ କରିବା ପାଇଁ ହୁଏତ ଆକ୍ସେପ୍ଟ ଜାଗାରେ ରିଆକ୍ସନ ଅଧିକା ଆସୁଛି, ଏଇଟା ରହୁଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ସିଏ ଯୋଉ କହୁଥିଲେ ଯେ ଆମେ କନଷ୍ଟିଚ୍ୟୁସନଟାକୁ ଫଲୋ କରୁଛୁ, କନଷ୍ଟିଚ୍ୟୁସନର ଯୋଉ ଅଛି ଫଣ୍ଡାମେଣ୍ଟାଲ ଆପଣଙ୍କର ଡ୍ୟୁଟି 51Hରେ ଆମେ ସାଇଣ୍ଟିଫିକାଲ ଜିନିଷ ଗୁଡାକୁ ଲୋକଙ୍କ ପାଖରେ ପହଞ୍ଚଉଛୁ କିମ୍ବା ଆୱାରନେସ୍ କ୍ରିଏଟ୍ କରୁଛୁ। ମୁଁ ଏଠି ଗୋଟେ ଜିନିଷ ମନେ ପକେଇଦେବି, ଲ ହଉଛି ଆପଣ କୌଣସି ଲିଗାଲ ଜିନିଷକୁ ଇଲିଗାଲ ୱେରେ ଆଚିଭ୍ କରିପାରିବେନି, that is illegal. Legal ଜିନିଷ ହେଇପାରେ, ଇଲିଗାଲ we ହେଇପାରିବନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହଉଛି, ଆପଣ ଯୋଉ କହୁଛନ୍ତି ଯେ ଆମେ କନଷ୍ଟିଟ୍ୟୁସନଟାକୁ ସ୍ପ୍ରେଡ୍ କରୁଛୁ, that comes within certain limitations. ଆପଣ ଅଦର ଲ ଗୁଡାକୁ ଭାୟୋଲେଟ୍ କରିପାରିବେନି, ଅଦର ଗାଇଡଲାଇନ୍ସ ଭାୟୋଲେଟ୍ କରିପାରିବେନି, ସର୍ଟନ ଲିମିଟେସନ ଭିତରେ ଯାଇକରି ସେଟାକୁ କରିବା କଥା। ତ ମୁଁ ହେତୁବାଦୀ ମାନଙ୍କୁ ଏତିକି କହିବି ଯେ ନିଜର ହେତୁବାଦୀ ଯୋଉ କହୁଛନ୍ତି ନିଜକୁ, ହୁଏତ ତାଙ୍କର ହେତୁ କୋଉଠି କମ୍ ରହୁଛି, ସେଟାକୁ ପ୍ରଥମେ ସେମାନେ ଫୋକସ୍ କରନ୍ତୁ, ଗୋଟେ ଗୁଡ୍ ପ୍ରେଜେଣ୍ଟେସନ ଆଣନ୍ତୁ, ରିସର୍ଚ୍ଚ କରନ୍ତୁ। ଆଉ ଯୋଉ ଜିନିଷଟାକୁ ସେ କହୁଛନ୍ତି ଆଜି, ସେଇଟା କିଛି ନୂଆ ଜିନିଷ ନୁହେଁ, ବହୁତ ଆଗରୁ ମଧ୍ୟ ସେଇଟା ଅଛି। ତ ସେଇଟାକୁ ସେ ୱେଲ୍ ପ୍ରେଜେଣ୍ଟେସନ କରନ୍ତୁ, ଲୋକ ଯଦି ରାଇଟ୍ ଥିଙ୍ଗ କହୁଛନ୍ତି, ଲୋକ ଆସନ୍ତି। ହଁ, ବାକି ରହିଲା ଆମ କଲଚରରେ ଯଦି କୋଉଠି କିଛି ରଙ୍ଗ ଥିଙ୍ଗ ଅଛି କିମ୍ବା ଯୋଉଟାକି ଟାଇମ୍ ଟୁ ଟାଇମ୍ ସେଇଟା ସବୁ ବି ଚେଞ୍ଜେସ୍ ହଉଛି, ତ ସେଟା ବି ହବା ବି ଦରକାର। ଯେମିତି ସତୀ ପ୍ରଥା ଥିଲା, ଇଏ ଥିଲା, ସବୁ ଜିନିଷ ମୁଁ ମନା କରୁନି ସେ ଜିନିଷ, but balance is the main thing. ସେ ବାଲାନ୍ସଟା ମେଣ୍ଟେନ୍ କରନ୍ତୁ, ତାହେଲେ ଯାଇକରି ଗୋଟେ ଜିନିଷ ହେଇପାରିବ। ଯଦି ଗୁଡ୍ ଇଣ୍ଟେନସନରେ କରୁଛନ୍ତି, ଗୁଡ୍ we adapt କରନ୍ତୁ।